ରେଳ ବଜେଟ୍ରେ ଓଡ଼ିଶାକୁ 6995 କୋଟି, ନୂଆ ପ୍ରକଳ୍ପ ବାବଦରେ 1553 କୋଟି ଓ ରେଳପଥ ଦୋହରୀକରଣ ପାଇଁ 1702 କୋଟି। ନୈରାଶ୍ୟଜନକ କହିଲା ବିଜେଡି, କଂଗ୍ରେସର ଅଭିଯୋଗ। ଉପେକ୍ଷିତ ହୋଇଛି ଓଡ଼ିଶା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଅଧୁରା କାମ ସାରିବାକୁ ଗୁରୁତ୍ୱ। ରାଜଧାନୀ ଉପକଣ୍ଠରେ ମହିଳାଙ୍କୁ ହତ୍ୟା, ଅନ୍ଧାରୁଆ ଗାଁ ନିକଟରେ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ଛୁରୀ ସହ 4 ଗ୍ଲୋଭ୍ସ ଜବତ, ସାଇଣ୍ଟିଫିକ୍ ଟିମ୍ ସହ ଡଗ୍ ସ୍କ୍ୱାଡର ତନାଘନା। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା, ଭୁବନେଶ୍ୱର ସୁନ୍ଦରପଦାରୁ ଉଦ୍ଧାର ହେଲା ଝରାଫୁଲଙ୍କୁ ନେବା ଆଣିବାରେ ବ୍ୟବହୃତ ସ୍କୁଟର। ହେଲେ ଏଯାଏ ରାକେଶଙ୍କ ସହଯୋଗୀଙ୍କ ମିଳିନି ପତ୍ତା। ରିମାଣ୍ଡରେ ଶେଷ ଦିନରେ ରାକେଶର ଭାଇ ଓ ସମ୍ପର୍କୀୟଙ୍କୁ ପଚରାଉଚରା। ମାଲକାନଗିରିରେ ନକ୍ସଲ ଭୟ, ସ୍ୱାଭିମାନ ଅଞ୍ଚଳରେ ଗାଁ ଛାଡ଼ିଲେ 85 ପରିବାର। ଗାଁ ଛାଡ଼ି ଚିତ୍ରକୋଣ୍ଡାରେ ଆଶ୍ରୟ ନେଲେ 5ଟି ପଞ୍ଚାୟତର ଭୟଭୀତ ପରିବାର। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ମାମଲା, ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଗଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋଳନ୍ଥରା ଥାନାର 3ଟି ଠକେଇ ମାମଲାରେ ହୋଇଥିଲେ ହାଜର। ଚିକିତ୍ସା ଦୃଷ୍ଟିରୁ ଝାରପଡ଼ା ଜେଲକୁ ପଠାଇବା ଲାଗି ପ୍ରଦୀପଙ୍କ ଆବେଦନ। ପୁଣି ଥରେ ରାଜଧାନୀରେ ଆରମ୍ଭ ହେଲା ହୋଲ୍ଡିଂ ଟିକସ ଆଦାୟ। 804 ଜଣ ଟିକସ ଖିଲାପକାରୀଙ୍କ ତାଲିକା ପ୍ରସ୍ତୁତ କଲା ବିଏମ୍ସି। ଚଳିତ ବର୍ଷ 130 କୋଟିରୁ ଅଧିକ ରାଜସ୍ୱ ଆଦାୟ ଲକ୍ଷ୍ୟ। ଟିକସ ଆଦାୟରେ ନିୟୋଜିତ ହେଲେ କିନ୍ନର ଏସ୍ଏଚ୍ଜି। ଆସନ୍ତା 2ରୁ 3 ଦିନ ଯାଏ ରାଜ୍ୟରେ 3ରୁ 4 ଡିଗ୍ରୀ ଯାଏ ବଢ଼ିପାରେ ତାପମାତ୍ରା। ଉତ୍ତର ଓଡ଼ିଶାରେ ହୋଇପାରେ ହାଲକା ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ କୁହୁଡ଼ି ଆଲର୍ଟ। 8 ତାରିଖରୁ ପୁଣି ବଢ଼ିବ ଶୀତ।